ଟ୍ରେଡିଂ ଆପରେ ଫସିଲେ ବିଲ୍ଡର, ୩୫ ଲକ୍ଷ ପୋଛିନେଲା ସାଇବର ଠକ। ପୁରୀରେ ଶୃଙ୍ଖଳିତ ସ୍ନାନଯାତ୍ରା, ରଥଯାତ୍ରା ନୀତିକାନ୍ତ ପାଇଁ ଆଲୋଚନା ଅନୁଷ୍ଠିତ। କଲରାପତରିଆ ବାଘ ଆତଙ୍କ, 11 ଘଣ୍ଟାର ଉଦ୍ୟମ ପରେ କାବୁ କଲା ବନ ବିଭାଗ। ଓଡ଼ିଶାରୁ ତିନି କ୍ୟାବିନେଟ୍ ମନ୍ତ୍ରୀ ଶପଥ ନେଲେ ଧର୍ମେନ୍ଦ୍ର, ଅଶ୍ୱିନୀ ଓ ଜୁଏଲ। ବିଏ ପାସ୍ କରିଥିବା ପ୍ରାର୍ଥୀମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଏସ୍ବିଆଇରେ ଚାକିରି, ଅନଲାଇନ୍ ଆବେଦନ କରିପାରିବେ sbi.com.inରେ। ଦ୍ୱିତୀୟବାର ହେବନି ନିଟ୍ ପରୀକ୍ଷା, ପେପର ଲିକ୍ ଅଭିଯୋଗକୁ ବି ଖଣ୍ଡନ କଲେ ଏନ୍ଟିଏ। ଟି-20 ବିଶ୍ୱକପ୍ରେ ପାକିସ୍ତାନକୁ 6 ରନ୍ରେ ଜିତିଲା ଭାରତ। ଶ୍ରୀନଗରରେ ଶ୍ରଦ୍ଧାଳୁଙ୍କ ବସ୍ ଉପରେ ଗୁଳିମାଡ଼, 10 ମୃତ, 33 ଆହତ। ଭୁବନେଶ୍ୱରରୁ ରଜତ ମହାନ୍ତିଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।